Welcome friends ମାନେ, ଦେଖନ୍ତୁ, ଆରମ୍ଭ ହେଲା ସୁଭଦ୍ରା ଯୋଜନା। ପ୍ରତ୍ୟେକ ବିବାହିତ ମହିଳାଙ୍କୁ ସରକାର ଦେବେ 50,000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ। କ'ଣ ଡିଟେଲ୍ସ ରହିଛି, ଡକୁମେଣ୍ଟ କ'ଣ କ'ଣ ଲାଗିବ, କେମିତି ଆବେଦନ କରିବେ? ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ମୁଁ ବତେଇବି, ଆପଣ ଜାଣିପାରିବେ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶା ସୁଭଦ୍ରା ଯୋଜନା ନୂଆ ସରକାର ଯେବେଠୁ ଗଠନ ହେବାକୁ ଯାଉଅଛି, ବିଜେପି ସରକାର, ତେଣୁ ଓଡ଼ିଶାରେ ସୁଭଦ୍ରା ଯୋଜନା ଗ୍ୟାରେଣ୍ଟି ଯେଉଁ ଥିଲା, ସେଇଟା ଲାଗୁ ହେବାକୁ ଯାଉଅଛି। ପ୍ରତ୍ୟେକ ମହିଳା କେମିତି ପାଇବେ, କେଉଁ ପ୍ରୋସେସ୍ରେ, ଦେଖନ୍ତୁ। 50,000 ଟଙ୍କା 2 ବର୍ଷ ପର୍ଯ୍ୟନ୍ତ ରହିଛି। ନେମ୍ ଅଫ୍ the scheme ରହିଛି ଓଡ଼ିଶା ସୁଭଦ୍ରା ଯୋଜନା, ଆନାଉନ୍ସଡ ବାଇ ବିଜେପି ଗଭର୍ଣ୍ଣମେଣ୍ଟ। ନୂଆ ସରକାର, ବିଜେପି ସରକାର ଆସିଲାରେ ଏଗୁଡ଼ାକ କାର୍ଯ୍ୟକାରୀ ଲାଗୁ ହୋଇଯାଉଛି। ଲଞ୍ଚ ହୋଇଥିଲା ଯୋଜନାଟି 12 ମେ 2024ରେ। ଏଇଟାକୁ ଆମର ମହିଳାମାନଙ୍କ ପାଇଁ ଉନ୍ନତିକରଣ ପାଇଁ ଯୋଜନାଟି ହୋଇଛି। ଅଫଲାଇନ୍ କିମ୍ବା ଅନଲାଇନ୍ରେ ଆପଣ ଆବେଦନ ପ୍ରକ୍ରିୟା କରିପାରିବେ। କେବଳ ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କା, ବିବାହିତ ମହିଳା। କେମିତି କ୍ରାଇଟେରିଆ, କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ପ୍ରଥମେ ରହିଛି ମ୍ୟାରେଡ଼ ଲେଡ଼ିଜ୍ will received, ଯେଉଁଗୁଡ଼ା ବିବାହିତ ମହିଳା, ଗୋଟେ ଘରେ ଜଣକୁ 50,000 କୁପନ୍ will be given ମହିଳାମାନଙ୍କୁ। ସେ ମହିଳା ଜଣଙ୍କ ଯେମିତି ପରିବାରର ଜଣେ ହୋଇଥିବେ। ତାଙ୍କର ଏଜ୍ ଲିମିଟ୍ ବି ରହିଛି କ'ଣ କେମିତି ଦେଖନ୍ତୁ। ବିଜେପି ସରକାର ତରଫରୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ବି ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ପାଇବାକୁ ହେଲେ ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରିଦେବେ। ପ୍ରୋସେସ୍ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି, ଦେଖନ୍ତୁ। ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ସ୍ ଏକ୍ସପେକ୍ଟେଡ଼, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଲାଗିବ ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ? ଆପଣଙ୍କୁ ପ୍ରଥମତଃ ଆଧାର କାର୍ଡ଼ ନିହାତି ଜରୁରୀ। ସେକେଣ୍ଡ ରହିଛି ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ଆପଣଙ୍କୁ ପଇସାଟି ଆସିବ। 3 ନମ୍ବରରେ ରହିଛି ଆପଣଙ୍କ ଆଡ୍ରେସ୍ ପ୍ରୁଫ୍, ଯେଉଁଟା ଆଧାର ହେଲେ ବି ହୋଇପାରିବ। 4 ନମ୍ବର ରହିଛି ଆପଣଙ୍କର ମୋବାଇଲ ନମ୍ବର ଦେବାକୁ ପଡ଼ିବ। 5 ନମ୍ବରରେ ପାସପୋର୍ଟ ଫଟୋ ସାଇଜ୍, ଯେଉଁଟା ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେଲେ ବି ଚଳିବ, ନଦେଲେ ବି ଆପଣ ରାସନ କାର୍ଡ଼ ଦେଲେ, ଆପଣଙ୍କ ଗରିବ କଲ୍ୟାଣରେ ରାସନ କାର୍ଡ଼ ହିତାଧିକାରୀ ଥିଲେ ଆପଣଙ୍କୁ ବି ମିଳିପାରିବ ସୁଭଦ୍ରା ଯୋଜନା। କିଛି ଅସୁବିଧା ହେବ ନାହିଁ। କିଛି ଡାଉଟ୍ ହେଲେ ମୋତେ କମେଣ୍ଟ କରିପାରିବେ। ତେଣୁ ଇଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ରହିଛି ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ? ଇଲିଜିବଲ୍ କେଉଁମାନେ ହେଇପାରିବେ? ଏପ୍ଲିକାଣ୍ଟ ମଷ୍ଟ ବିଲଙ୍ଗ ଟୁ ଓଡ଼ିଶାରେ ବିଲଙ୍ଗ କରୁଥିବେ, ଓଡ଼ିଶା ରାଜ୍ୟରେ ଯେଉଁମାନେ ବାସିନ୍ଦା ହୋଇଥିବେ, ସେମାନଙ୍କ ପାଇଁ ଏ ଯୋଜନାଟି। ସେକେଣ୍ଡ ରହିଛି କେବଳ ବିବାହିତ ମହିଳା ଏଥିରେ ଏଲିଜିବଲ୍ ହେଇପାରିବେ। 3 ନମ୍ବରରେ ରହିଛି ବେନିଫିସିଆରୀ ଫ୍ୟାମିଲି ଭିତରୁ ଜଣକୁ ହିଁ ମିଳିବ, ଗୋଟେ ଫ୍ୟାମିଲିରେ ଜଣକୁ। ତାପରେ ରହିଛି ସିଙ୍ଗିଲ୍ ଓମେନ୍ not eligible. ବିବାହିତ ନ ହୋଇଥିଲେ, ଜଣକ ଝିଅ ଯେଉଁମାନେ ରହିଛନ୍ତି ଘରେ, ସେମାନଙ୍କୁ ମିଳିବ ନାହିଁ, କେବଳ ବିବାହିତ ହୋଇଥିଲେ ମିଳିବ। ଏଜ୍ ରହିଛି ମିନିମମ୍ 23, ମ୍ୟାକ୍ସିମମ୍ 59। ଏଜ୍ ହେଲା ସର୍ବନିମ୍ନ 23 ବର୍ଷ, 59 ମାନେ 59 ମ୍ୟାକ୍ସିମମ୍ ହେଇଥିଲେ ଆପଣଙ୍କୁ ଏ ଯୋଜନାରେ ସାମିଲ କରାଯାଇପାରିବ। ବେନିଫିଟ୍ ସିଷ୍ଟମ୍ ଏଗୁଡ଼ାକ ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ଏଗୁଡ଼ାକ ଆପଣଙ୍କର ସବୁ ଡକୁମେଣ୍ଟ କଲେକ୍ସନ୍ କରାଯିବ। ଅନଲାଇନ୍ ଏବେ ଆପଣ ଚାହିଁଲେ ଆବେଦନ କରିବେ। ୱେବସାଇଟ୍ ବର୍ତ୍ତମାନ ଲଞ୍ଚ ହୋଇନାହିଁ। ଲଞ୍ଚ ହେଲେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ଆପଣ ଆପ୍ଲାଏ କରିବେ। ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏମିତି ଅପଡ଼େଟ୍ ଖବର ପାଇଁ।